କ୍ରସ୍ ଭୋଟିଂ ପରେ ବଡ଼ ସସ୍ପେନ୍ସ। ଅଡୁଆରେ 11 ନିଲମ୍ବିତ ବିଧାୟକ। ରାଜନୈତିକ ଭବିଷ୍ୟତ ଅନ୍ଧାରରେ। ଏବେ କ'ଣ କରିବେ ବିଧାୟକ? ରାଜ୍ୟ ରାଜନୀତିରେ ଏବେ ବି ସରିନି କ୍ରସ୍ ଭୋଟିଂର ଅଧ୍ୟାୟ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍‌କୁ ଅମାନ୍ୟ କରି ଭୋଟ୍ ଦେଇଥିବା ବିଧାୟକଙ୍କୁ ନେଇ ଥମୁନି ଚର୍ଚ୍ଚା। ଗୋଟିଏ ପଟେ ବାଚସ୍ପତିଙ୍କ ନିଷ୍ପତ୍ତି ପରେ ସେମାନଙ୍କୁ ମିଳିଛି କିଛିଟା ଆଶ୍ୱସ୍ତି, ଅନ୍ୟପଟେ ରାଜନୈତିକ ଭବିଷ୍ୟତକୁ ନେଇ ବଢ଼ିଛି ଅନିଶ୍ଚିତତା। ଆଗକୁ ଏହି ବିଧାୟକମାନେ କେଉଁ ପଥ ବାଛିବେ? ଦଳକୁ ଫେରିବେ ନା ନୂଆ ରାଜନୈତିକ ଆଶ୍ରୟ ଖୋଜିବେ? ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚାଲିଛି ଜୋରଦାର ଚର୍ଚ୍ଚା। ସୋଫିଆ ଫିରଦୋସ, ଅରବିନ୍ଦ ମହାପାତ୍ର, ସୌଭିକ ବିଶ୍ୱାଳ, ସୁଭାଷିନୀ ଜେନା, ରମାକାନ୍ତ ଭୋଇ, ଦେବୀରଞ୍ଜନ ତ୍ରିପାଠୀ, ରମେଶ ଜେନା, ସନା ମହାକୁଡ଼ ସମେତ ଅନ୍ୟାନ୍ୟ ନିଲମ୍ବିତ ବିଧାୟକଙ୍କ ରାଜନୈତିକ ଭବିଷ୍ୟତ ଏବେ ପ୍ରଶ୍ନବାଚୀ ଚିହ୍ନ ଭିତରେ ରହିଛି। ରାଜ୍ୟସଭା ନିର୍ବାଚନ ପରେ ଚର୍ଚ୍ଚା ହେଉଥିଲା ଯେ ଏହି ବିଧାୟକମାନେ ବିଜେପିରେ ସାମିଲ ହୋଇପାରନ୍ତି, କାରଣ ସେମାନଙ୍କ ଭୋଟ ସିଧାସଳଖ ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଥିଲା। କିନ୍ତୁ 2 ମାସରୁ ଅଧିକ ସମୟ ବିତିଥିଲେ ମଧ୍ୟ ବିଜେପି ପକ୍ଷରୁ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ଏହା ଭିତରେ ବଦଳି ଯାଇଛି ରାଜନୈତିକ ସମୀକରଣ। ଯେଉଁ ଆଶା ନେଇ କିଛି ବିଧାୟକ କ୍ରସ୍ ଭୋଟିଂ କରିଥିବା ଚର୍ଚ୍ଚା ହେଉଥିଲା, ସେହି ଆଶା ଏବେ ପୂରଣ ହେବ କି ନାହିଁ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଜେପି ନିଜ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦେଉଥିବା ବେଳେ ବାହାରୁ ଆସୁଥିବା ନେତାଙ୍କୁ ତୁରନ୍ତ ସୁଯୋଗ ଦେବା ନେଇ କୌଣସି ସଂକେତ ମିଳୁନାହିଁ। ଫଳରେ ଏହି ବିଧାୟକଙ୍କ ପାଇଁ ରାଜନୈତିକ ପଥ ଆହୁରି କଠିନ ହୋଇପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଏହି ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ନୂଆ ନେତୃତ୍ୱ ଖୋଜିବା ଆରମ୍ଭ କରିଛି ଦଳ। ଦଳୀୟ ସଂଗଠନକୁ ସକ୍ରିୟ କରିବା ସହ ନୂଆ ଚେହେରାକୁ ଆଗକୁ ଆଣିବା ଉପରେ ଫୋକସ୍ କରୁଛି ନେତୃତ୍ୱ। ଯାହାଫଳରେ ଯଦି ଏହି ବିଧାୟକମାନେ ପୁଣି ଦଳକୁ ଫେରିବାକୁ ଚାହାନ୍ତି, ତେବେ ସେମାନଙ୍କ ପାଇଁ ପରିସ୍ଥିତି ସହଜ ହେବ ନାହିଁ। ଆଉ ଆଗାମୀ ଦିନରେ ସେମାନେ କେଉଁ ଦଳ, କେଉଁ ନେତୃତ୍ୱ ଏବଂ କେଉଁ ରାଜନୈତିକ ରାସ୍ତା ବାଛୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।